ପୁଣି କୋମନା ପୋଲିସକୁ ବଡ଼ ସଫଳତା। ନୂଆପଡ଼ା ଜିଲ୍ଲାର କୋମନା ପୋଲିସ ପୁଣି ଥରେ ଗଞ୍ଜେଇ ଚୋରାଚାଲାଣ ବିରୋଧୀ ଅଭିଯାନରେ ଏକ ବଡ଼ ସଫଳତା ହାସଲ କରିଛି। ପେଟ୍ରୋଲିଂ ସମୟରେ ମିଳିଥିବା ଗୁପ୍ତ ସୂଚନା ଆଧାରରେ ପୋଲିସ ଚଢ଼ାଉ କରି ୧ କୁଇଣ୍ଟାଲ ୩୧ କେଜି ଗଞ୍ଜେଇ ଜବତ କରିବା ସହ ଜଣେ ମହିଳାଙ୍କ ସମେତ ୫ ଜଣଙ୍କୁ ଗିରଫ କରିଛି। ଏ ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ଗତ ୯ ତାରିଖ ଦିନ ପ୍ରାୟ ଅପରାହ୍ନ ୨ଟା ସମୟରେ କୋମନା ଥାନା ପୋଲିସ ନିୟମିତ ପେଟ୍ରୋଲିଂ କରୁଥିବା ବେଳେ କ୍ରିଷ୍ଣା ଛକ ଅଞ୍ଚଳରେ କିଛି ବ୍ୟକ୍ତି ସନ୍ଦେହଜନକ ଭାବେ ବସ୍କୁ ଅପେକ୍ଷା କରୁଥିବା ନେଇ ଖବର ଯାଇଥିଲା। ଏହାପରେ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରିଥିଲା। ତଦନ୍ତ ସମୟରେ ସେମାନଙ୍କ ନିକଟରୁ ବହୁ ପରିମାଣର ଗଞ୍ଜେଇ ଜବତ ହୋଇଥିଲା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତମାନେ ବସ୍ ଯୋଗେ ଏହି ଗଞ୍ଜେଇକୁ ମଧ୍ୟପ୍ରଦେଶକୁ ଚାଲାଣ କରିବାକୁ ଯୋଜନା କରିଥିଲେ। ହେଲେ କୋମନା ପୋଲିସର ତତ୍ପରତା ଓ ସଚେତନତା ଯୋଗୁଁ ସେମାନଙ୍କ ଯୋଜନା ସଫଳ ହୋଇପାରିନଥିଲା। ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କ ମଧ୍ୟରେ କୋମନା ଥାନା ଅନ୍ତର୍ଗତ ଜେଠୁପାଳି ଗାଁର ତୁଲାରାମ ନାୟକ ବୟସ ୫୪, ଯୋଗେନ୍ଦ୍ର ପେଟୁର ରାଉତ ବୟସ ୩୨, ଡାଲୋ ତାଣ୍ଡି ବୟସ ୫୫ ଏବଂ ମଧ୍ୟପ୍ରଦେଶର ସୁରଜ ମୀନା ବୟସ ୨୦ ଓ ପାଟଲ ଜିଟେ ବୟସ ୧୯ ରହିଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ମହିଳା ମଧ୍ୟ ସାମିଲ ଥିବା ସୂଚନା ମିଳିଛି। ପୋଲିସ ଅଭିଯୁକ୍ତମାନଙ୍କ ନିକଟରୁ ୧ କୁଇଣ୍ଟାଲ ୩୧ କିଲୋଗ୍ରାମ ଗଞ୍ଜେଇ ସହ ଏକ ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି। ତେବେ ଘଟଣାସ୍ଥଳରୁ ଆଉ ୩ ଜଣ ଅଭିଯୁକ୍ତ ବାଇକ୍ ଯୋଗେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସେମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଏହି ସମ୍ପର୍କରେ ନୂଆପଡ଼ା ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି ଯେ ଗଞ୍ଜେଇ ଚୋରାଚାଲାଣ ରୋକିବା ପାଇଁ ପୋଲିସର ଅଭିଯାନ ଆହୁରି ଜୋରଦାର କରାଯାଇଛି। ଏହି ରାକେଟରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କ ଚିହ୍ନଟ କାର୍ଯ୍ୟ ଚାଲିଥିବା ବେଳେ ସେମାନଙ୍କୁ ମଧ୍ୟ ଶୀଘ୍ର ଗିରଫ କରାଯିବ ବୋଲି ସେ କହିଛନ୍ତି। ସ୍ଥାନୀୟ ଅଞ୍ଚଳରେ ବଢ଼ୁଥିବା ଗଞ୍ଜେଇ ଚୋରାଚାଲାଣକୁ ନେଇ ପୋଲିସର ଏହି ସଫଳତାକୁ ସାଧାରଣ ଲୋକେ ସ୍ୱାଗତ କରିଥିବା ବେଳେ ଅପରାଧୀମାନଙ୍କ ବିରୁଦ୍ଧରେ ଆଗାମୀ ଦିନରେ ମଧ୍ୟ ଏଭଳି କଠୋର କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲି ଆଶା ପ୍ରକାଶ କରିଛନ୍ତି।
ଅଛନ୍ତି, ସେ ଭିତରେ ଜଣେ ମହିଳା ବି ଅଛି। ତାଙ୍କର ସନ୍ଦେହ ହେବାରୁ ସେ ପାଖକୁ ଗାଡ଼ି ଯେତେବେଳେ ଗଲା, ଯେଉଁ ତିନି ଜଣ ଠିଆ ହେଇଥିଲେ ସେମାନେ ଗାଡ଼ି ଷ୍ଟାର୍ଟ କରିକି ପଳେଇଗଲେ। ତାଙ୍କର ସନ୍ଦେହ ହେବାରୁ ସେ ଭିତରକୁ ଯାଇକି ଯେତେବେଳେ ଚେକ୍ କଲେ, ସେମାନଙ୍କ ପାଖରୁ ଗଞ୍ଜେଇ ମିଳିଲା। NDPS actor ଯେଉଁ ରୁଲ୍ ପାରାଫେର୍ନେଲିଆ ଅଛି, ସବୁ ମେଣ୍ଟେନ୍ କଲା ପରେ ଓଜନ କରିବାରେ ଆମର ୧୩୧ କେଜି ୬୦ ଗ୍ରାମ ଗଞ୍ଜେଇ ହେଲା। ଆଉ ୫ ଜଣ ଲୋକ ସେଇଥିରେ ଥିଲେ, ସେ ଭିତରେ ଜଣେ ଲେଡ଼ିଜ୍ ଅଛନ୍ତି। ଆଉ ସେମାନଙ୍କଠୁ ଗୋଟେ ମୋବାଇଲ ଜବତ ହେଲା। ସେମାନେ ପ୍ଲାନ୍ କରିଥିଲେ, ଗୋଟେ ଗାଡ଼ିକୁ ଅପେକ୍ଷା କରିଥିଲେ, ଯେଉଁଥିରେ କି ସେମାନେ ସମସ୍ତେ ଯାଇଥାନ୍ତେ ଆଉ ଏହାକୁ ଭୋପାଳ ନେଇଥାନ୍ତେ। ଏହି ସଂକ୍ରାନ୍ତରେ ଯେଉଁ ତିନି ଜଣ ପଳେଇଗଲେ ସ୍ପଟରୁ, ତାଙ୍କ ନାଁରେ ବି କେସ୍ ହେଇଛି। ସେଟାକୁ ନାଁ ଆମେ ଆସର୍ଟେନ୍ କରିଛୁ। ଯିଏ ଗଞ୍ଜେଇ ପାଇଁ ପଠେଇଥିଲା, ତା ନାଁରେ ମଧ୍ୟ କେସ୍ କରାହେଇଛି। ଆମେ ସେଇ ସମସ୍ତଙ୍କୁ ଆମେ ତୁରନ୍ତ ଏଇ କେସ୍ରେ ଗିରଫ କରିବୁ। ଏମାନଙ୍କ ଭିତରୁ ଦୁଇ ଜଣ ଆସିଛନ୍ତି ଭୋପାଳରୁ, ମଧ୍ୟପ୍ରଦେଶରୁ, ଆଉ ବାକି ତିନି ଜଣ ହେଉଛନ୍ତି ଆମର ଲୋକାଲର। ଯେଉଁମାନେ ପଳେଇଗଲେ ସେମାନେ ବି ସେ ଲୋକାଲର, ଯେଉଁମାନେ କି କିଙ୍ଗପିନ୍ ଏଇଥିର କଲେକ୍ସନ୍ କରିକି ଏମାନେ ଯୋଗାଡ଼ କରିକି ଏମାନେ ବାହାରକୁ ପଠାଉଥିଲେ। ଏସବୁ ଏବେ ତଦନ୍ତ ଇଏରେ ଅଛି ଆଉ ଏଇ ସାମ୍ବାଦିକ ସମ୍ମିଳନୀ ସେଗୁଡ଼ିକୁ ବିଶେଷ ରିଭିଲ୍ସ କରିବା ଠିକ୍ ହେବନି। ଏସବୁ ଆମର ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଯେଉଁ ଅଛି, କନ୍ଧମାଳ ହେଲା, ବୌଦ୍ଧ ହେଲା, ଏଇ ଜାଗାମାନଙ୍କୁ କଲେକ୍ସନ୍ ହେଇଥିଲା। ଆଉ ଏଇ ଗଞ୍ଜେଇଟା ଭୋପାଳ ଯାଉଥିଲା, ମଧ୍ୟପ୍ରଦେଶ।